मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं सद्गुरुं ब्रह्मविद्वरम्। अम्बा परमेश्वरी अखिलाण्डेश्वरी।
अम्बा परमेश्वरी अखिलाण्डेश्वरी।
आदि पराशक्ति पालय माम्।
आदि पराशक्ति पालय माम्।
अम्बा परमेश्वरी अखिलाण्डेश्वरी।
अम्बा परमेश्वरी अखिलाण्डेश्वरी।
चामुण्डेश्वरी पालय माम्।
चामुण्डेश्वरी पालय माम्।
अम्बा परमेश्वरी अखिलाण्डेश्वरी।
अम्बा परमेश्वरी अखिलाण्डेश्वरी।
आदि पराशक्ति पालय माम्।
आदि पराशक्ति पालय माम्।
पालय माम्।
पालय माम्।
पालय माम्।
पालय माम्।
बोल दुर्गा देवी की
जय।
वृंदावन बिहारी लाल की
जय।
सद्गुरुनाथ महाराज की
जय।
नमः पार्वती पते हर हर महादेव। नमः श्री शंकरानंद। पढ़ो।
नमः श्री शंकरानंद।
गुरुपादाम्बुजन्मने।
गुरुपादाम्बुजन्मने।
अभिलाष महामोह।
कपिलास महामोह।
ग्राहग्रासैककर्मणे।
ग्राह ग्रासैककर्मणे।
तत्पादाम्बुरुह द्वन्द्व।
तत्पादम्बरुह द्वन्द्व।
सेवा निर्मलचेतसाम्।
सेवा निर्मल चेतसाम्।
सुखबोधाय तत्त्वस्य।
सुखबोधाय तत्त्वस्य।
विवेकोऽयं विधीयते।
विवेकोऽयं विधीयते।
ଏ ଦିଟା ଯାକ ଶ୍ଲୋକ ମଙ୍ଗଳାଚରଣରେ ଯିବ। ଆଚ୍ଛା, ମଙ୍ଗଳାଚରଣରେ ବସ୍ତୁ ନିର୍ଦ୍ଦେଶକ ଆଦି ଦେଖିଥିଲେ, ଅନୁବନ୍ଧ ଚତୁଷ୍ଟୟ ନିଶ୍ଚୟ ହିଁ ରହିବ। ତତ୍ତ୍ୱବୋଧ ଯେତେବେଳେ ଆମେ ପଢିଥିଲେ, ଆତ୍ମବୋଧ, ବିବେକ ଚୂଡ଼ାମଣି ଏବଂ ବେଦାନ୍ତ ସାରରେ ଏଇ ଶବ୍ଦକୁ ବ୍ୟବହାର କରାହେଇଥିଲା, ଅନୁବନ୍ଧ ଚତୁଷ୍ଟୟ। କୌଣସି ଶାସ୍ତ୍ରର ଛଅଟା ଲିଙ୍ଗ, ଷଡ଼ଲିଙ୍ଗ କାଲି ଦେଖିଥିଲେ, ଉପକ୍ରମ, ଉପସଂହାର, ଉପପତ୍ତି, ଅର୍ଥବାଦ, ଅଭ୍ୟାସ, ଅପୂର୍ବତା ଏବଂ ଫଳ। ଇଏ ହେଉଛି ଷଡ଼ଲିଙ୍ଗ। କିଛି କିଛି ବେଦାନ୍ତର ନା ନିଜର ଟେକ୍ନିକାଲ ଶବ୍ଦ ଅଛି, ତ ଟେକ୍ନିକାଲ ଶବ୍ଦ ଲୌକିକରେ ବ୍ୟବହାର ହୁଏନି, ବେଦାନ୍ତର ଛାତ୍ର ହେଲେ ହିଁ ଜାଣିହବ। ଯେକୌଣସି ସାଇନ୍ସରେ, ଯେକୌଣସି ଫିଲ୍ଡରେ ମଧ୍ୟ, କମ୍ପ୍ୟୁଟର ସାଇନ୍ସର ତାର ଟେକ୍ନିକାଲ ଶବ୍ଦ, ମେଡିକାଲ ସାଇନ୍ସର ତାର ଶବ୍ଦ, ମିଲିଟାରୀର ଆଜିକାଲି ସବୁ ମିସାଇଲ ଯୋଉ ଚାଲିଛି, ଏୟାର ମାର୍ଶାଲର ତାର ଟେକ୍ନିକାଲ ଶବ୍ଦ, ଏରୋପ୍ଲେନରେ ତାର ଟେକ୍ନିକାଲ ଶବ୍ଦ है ना। तो अब मे डे, अब ये मे डे माने मे माने मंथ ଡେ ନୁହଁ, ଏଇଟା ଲାଷ୍ଟ କଲ୍ କି ବର୍ତ୍ତମାନ ଫ୍ଲାଇଟରେ କିଛି ଜଣା ପଡୁନି। ଫେର ଶବ୍ଦ ସବୁ ଅଛି, ଯେମିତି କ୍ଲଚ୍ କୁହନ୍ତି ଆମର ମୋଟରସାଇକେଲ ଆଦିରେ, ତ ସେଇଠି ବି ଶବ୍ଦ ଅଛି କି ଧରି ହଉନି, ଜାଣି ହଉନି। ତ ସେମିତି ଟେକ୍ନିକାଲ ଶବ୍ଦ ଅନୁବନ୍ଧ ଚତୁଷ୍ଟୟ। ଏ ଯୋଉ ଅନୁବନ୍ଧ ଚତୁଷ୍ଟୟ, ଅନୁବନ୍ଧ ମାନେ ଗ୍ରନ୍ଥକୁ ଚାରୋଟି ଜିନିଷ ଯିଏ ବାନ୍ଧିକି ରଖେ, ଏ ଚାରୋଟି ଜିନିଷ ହିଁ ରହିବ ଇର୍ଦ ଗିର୍ଦ, ଆ ଦ୍ୱାରା ହିଁ ବୁଲିବ ଇଏ, ତାକୁ କହିଲେ ଅନୁବନ୍ଧ। ଅନୁବନ୍ଧ ମାନେ ଭଲ ଭାବରେ ବନ୍ଧା ହେଇଥିବ। କଣ ନା ଫାର୍ଷ୍ଟ ହଉଛି ଅଧିକାର। ପ୍ରଥମେ ବୁଝି ଦିଅନ୍ତୁ, ତାପରେ ଗୋଟିଏ ପ୍ରଥମ ଶ୍ଲୋକ ଦ୍ୱିତୀୟ ଶ୍ଲୋକରେ ଇଏ କେମିତି କେମିତି ଦର୍ଶାଯାଇଛି ଆମେ ଜାଣିବା। ଅଧିକାରୀ ନିଶ୍ଚୟ ଯିଏ ଅଧ୍ୟୟନ କରିବା ପାଇଁ ଅଧିକାରୀ ଅଛି, ବେଦାନ୍ତର ଯେ ଛାତ୍ର ଅଧିକାରୀ। ଅଧିକାରୀ ଯେମିତି ମେଡିକାଲ ସାଇନ୍ସ ପଢିବାକୁ ହେଲେ, ଡକ୍ଟର ପଢିବାକୁ ହେଲେ ଗୋଟେ ଅଧିକାରୀ ହେବା ଦରକାର। ଫାର୍ଷ୍ଟ ତ +2ରେ ମେଡିକାଲ ମାନେ ସାଇନ୍ସ ରହିବା ଦରକାର, ତା ବି ବାୟୋଲୋଜି ଥିବ। ଆଉ +2ରେ ସାଇନ୍ସ ଥିବ, କିନ୍ତୁ ଦେଖିଲା ବେଳକୁ ବାୟୋଲୋଜି ନଥିଲା, ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି ରହିଗଲା, କମ୍ପ୍ୟୁଟର ସାଇନ୍ସ ନାଇଁ ବେଟା ତ ହେଇପାରିବନି, ବାୟୋଲୋଜି ନିହାତି ଦରକାର। ଆଚ୍ଛା, ବାୟୋଲୋଜି କଲ, ତାପରେ ଜଏଣ୍ଟ ଏଣ୍ଟ୍ରାନ୍ସ ଦେବାକୁ ପଡିବ। ପ୍ରଥମେ only medical entrance and engineer entrance ଅଲଗା ଅଲଗା ହଉଥିଲା। ବର୍ତ୍ତମାନ ଜଏଣ୍ଟ ଏଣ୍ଟ୍ରାନ୍ସ ତମେ ଦିଅ, ତମେ ମେଡିକାଲ ବା ଇଞ୍ଜିନିୟରିଂ ପାଇଁ ଯାହା ତମେ କରିବ। କିଛି ଦିଟା ଜାଗା ଦେଇଥାଉଛନ୍ତି, ସଦା କୋଉଟା ହେଲେ ମିଳିଯିବ। ତାକୁ କୁହନ୍ତି ଅଧିକାରୀ। ଆଉ ସ୍ୱର୍ଗ ପ୍ରାପ୍ତ କରିବା ପାଇଁ ଇଚ୍ଛା, ତମେ ଅଧିକାରୀ ହବ, ଯଜ୍ଞ କରିବ 100ଟା ଯଜ୍ଞ, ତେବେ ତମେ ଇନ୍ଦ୍ରପଦ ପାଇବ, ବା ଖାଲି ଯଜ୍ଞ କରିକି 100 ସ୍ୱର୍ଗ ଲୋକକୁ ଯିବ। ତାକୁ କୁହନ୍ତି ଅଧିକାରୀ। ବହୁତ ଲୋକ କହନ୍ତି ନାଇଁ, ମୋ ମୋବାଇଲରେ ତ ଆପଣଙ୍କଟା ଶୁଣିପାରୁନାହିଁ। ମୁଁ କହିଲି ଆଚ୍ଛା, ହ୍ୱାଟ୍ସଅପ୍ ଅଛି ନା? ସେଇଟା କଣ? ଆଉ ହ୍ୱାଟ୍ସଅପ୍ କଣ ଜାଣିନାହାନ୍ତି। ନା ତମେ ଡାଟା ଲଗେଇଛ, ସେଇଟା କଣ? ଡାଟା ଲାଗିଥିବ କମନ ତା ଜଷ୍ଟ ଗୋଟେ ମୋବାଇଲ ଚଳେଇବା ପାଇଁ। ନାଇଁ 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 ନାଇଁ, ପଚାରିଲି ମୋର ପୁତୁରାକୁ, ପୁଅକୁ, ପୋତାକୁ, ନାତିକୁ କି ଡାଟା ଅଛି, ହ୍ୱାଟ୍ସଅପ୍ ମାନେ ହ୍ୱାଟ୍ସଅପ୍ ବି ଅଛି। ଆଚ୍ଛା, କିନ୍ତୁ ଜୁମ୍ ଲିଙ୍କ ଅଛି କି? ନା ନାହିଁ। ସେଇଟା କଣ? ଆରେ ବାବା, ଗୋଟେ ଜୁମ୍ ଆପ୍ ହଉଛି, ମୁଁ ଲିଙ୍କ ଦେଲେ ସେ ଲିଙ୍କ ଲଗେଇବ। ସେଇଟା ତ ନାହିଁ, ତାହେଲେ ହବନି, ଅଧିକାରୀ ହେବାକୁ ପଡିବ ନା। ଆଉ କେତେ ଜଣ ଲୋକ ତ ଅଛନ୍ତି ସବୁ ଜାଣିଛନ୍ତି, ମୁଁ ପଠଉଛି, ତଥାପି କହିବ କୁଆଡେ ଯାଇଥିଲୁ? ନା ମନ୍ଦିର ପଳେଇ ଯାଇଥିଲି। ଆରେ ବାବା, ମନ୍ଦିର ତ ତୁ ଅନ୍ୟ ସମୟରେ ଯାଇପାରିବୁ, ଭଗବାନ ଅଛନ୍ତି, ଅପେକ୍ଷା କରୁଛନ୍ତି। 4:30ରେ ହିଁ ପ୍ରବଚନ ହବ, ତାପରେ ତ ଆଉ ହବନି, କିନ୍ତୁ ମନ୍ଦିର ତ କେବେ ବି ଯାଇପାରିବ। ତ କଣ ବେଦାନ୍ତର ଅଧିକାରୀ ହେଇନାହାନ୍ତି। ବେଦାନ୍ତର ଅଧିକାରୀ ହେବାକୁ ହେଲେ ସବୁ ଛାଡିକି ଶୁଣିବାକୁ ପଡେ, ତାକୁ କହନ୍ତି ଅଧିକାରୀ। ତତ୍ତ୍ୱବୋଧରେ ବା ବେଦାନ୍ତ ଭାଷାରେ ଅଧିକାରୀ କହୁଛନ୍ତି, ଅଧିକାରୀର ହିଁ ଚାରୋଟି ଲକ୍ଷଣ, ଚାରୋଟି କ୍ୱାଲିଟି ମନେ ଥିବ ଆପଣଙ୍କୁ। ଫାର୍ଷ୍ଟ ହଉଛି ବିବେକ। ବିବେକ କଣ ନା ନିତ୍ୟାନିତ୍ୟ ବସ୍ତୁ ବିବେକ। ବିବେକର ଅର୍ଥ ହିଁ ବିଚ୍ ଧାତୁରୁ ଆସିଛି, ଅଲଗା ଅଲଗା କରିବା। ଏଇ ଯୋଉ ପାଞ୍ଚଟା ଅଧ୍ୟାୟ ବର୍ତ୍ତମାନ ଆମେ ଦେଖୁଛନ୍ତି, ତାର ନାଁ ହିଁ ସବୁ ଯାକର ବିବେକ। ପ୍ରତ୍ୟେକ ତତ୍ତ୍ୱ ବିବେକ ଏବେ ଯୋଉ ଚାଲିଛି ପ୍ରଥମଟା, ଫିର ସେକେଣ୍ଡ, ଦ୍ୱିତୀୟ, ଏଇ ସବୁ ଅଲଗା ଅଲଗା ଅଛି, ଲାଷ୍ଟରେ ମହାବାକ୍ୟ ବିବେକ। ତ ବିବେକ ମାନେ, ବିବେକ ଏକ ଶବ୍ଦ, ବୁଦ୍ଧିର କ୍ୱାଲିଟି। ବହୁତ ଲୋକ ବୁଦ୍ଧି ବିବେକ ଶବ୍ଦ ବି ଜାଣିପାରନ୍ତି ନାହିଁ। ବୁଦ୍ଧି ହଉଛି ଗୋଟେ ପାତ୍ର ବା ବୁଦ୍ଧି ଗୋଟେ ଇନଷ୍ଟ୍ରୁମେଣ୍ଟ, ତାର କ୍ୱାଲିଟି ହଉଛି ବିବେକ। ଚାକୁ ଏବଂ କାଟିବା ଭିତରେ କଣ ଫରକ?
ଚାକୁ ଗୋଟେ ଇନଷ୍ଟ୍ରୁମେଣ୍ଟ, କାଟିବାଟା ହଉଛି ତାର କ୍ୱାଲିଟି। ସେମିତି ବୁଦ୍ଧିର କ୍ୱାଲିଟି ହଉଛି ବିବେକ କରିବା। ବୁଦ୍ଧି ଭିତରେ ଜ୍ଞାନ ଥାଏ, ବୁଦ୍ଧି ଭିତରେ ଧୈର୍ଯ୍ୟ ଥାଏ। ତ ବିବେକ ମାନେ ବୁଦ୍ଧିରେ ହିଁ ରହିବ, ଭାବନା ମାନେ ମନରେ ରହିବ। ତ ଅଲଗା ଅଲଗା ଆମେ ବିବେକ କରିବା। ନିତ୍ୟ କଣ, ଅନିତ୍ୟ କଣ, ସତ୍ କଣ, ଅସତ୍ କଣ, ପୃଥକ କରଣ ବିବେକ। ବିଚ ଗୋଟେ ଧାତୁ। ବିଚ ମାନେ ଏ ସି ବିଚ୍ ନାହିଁ ବା ବ୍ୟବହାର କହୁ କହୁ ବିଚ୍ which ଏମିତି ସବୁ ବ୍ୟବହାର କରୁଛୁ ଶବ୍ଦ, ତା ବି ନୁହଁ। ବିଚ୍ ପୃଥକ କରଣେ, ବିଚ୍ ଗୋଟେ ଧାତୁ, ଯେମିତି ଭଜ ସେବାୟାମ। ତ ଏ ପୃଥକ କରିବାର ଯୋଉ ଶକ୍ତି ଅଛି, ପୃଥକ କରିବାର ଯୋଉ କ୍ୟାପାସିଟି, ପୃଥକ କରିବାର ଯୋଉ କ୍ଷମତା, ତାକୁ କହନ୍ତି ବିବେକ। ତ ଯାହା ପାଖରେ ଏ ବିବେକ ଅଛି, ବିବେକ କରିପାରେ, ସିଏ ହିଁ ଅଧିକାରୀ ହେବ। ଫିର ବୈରାଗ୍ୟ, ଇହାମୂତ୍ର ଫଳ ଭୋଗ ବିରାଗ ବୈରାଗ୍ୟ। ଅର୍ଥାତ ଏଇ ଜନ୍ମରେ ଏବଂ ପର ଜନ୍ମରେ, ଏଇ ଜଗତରେ ଏବଂ ସ୍ୱର୍ଗରେ ଯେତେ ସବୁ ବସ୍ତୁ ଅଛି, ଭୋଗ କରିବାର କୌଣସି ଇଚ୍ଛା ନାହିଁ, ତାକୁ କୁହନ୍ତି ବୈରାଗ୍ୟ। ନା, ଆମେ ତ ଭାବୁଥିଲୁ ଏଇ ଜନ୍ମରେ ମିଳୁନି, ତାହେଲେ ଭଲ ଭଲ କାମ କରିବା, ଯଜ୍ଞ କରିବା ଏବଂ ଆମେ ସ୍ୱର୍ଗକୁ ଗଲେ ସେଇଠି ଭୋଗ କରିବ ନା, ତା ବି ବୈରାଗ୍ୟ ହବନି। ଫେର କାମନା ଯୁକ୍ତ ଯଜ୍ଞ, କାମନା ଦ୍ୱାରା ତମେ କର୍ମ କରୁଛ। ତ ବୈରାଗ୍ୟ ମାନେ ଇହ ଏବଂ ପାରଲୌକିକ ଦୋନୋ ଦିଟା ଜାଗାରେ କୌଣସି ଭୋଗ କରିବାର ଇଚ୍ଛା ନାହିଁ, ବୈରାଗ୍ୟ। 3 ନମ୍ବରରେ ଷଟ୍କ ସମ୍ପତ୍ତି, 6ଟା ସମ୍ପତ୍ତି ଅଛି। ଶମ, ଦମ, ତିତିକ୍ଷା, ଉପରତି, ଶ୍ରଦ୍ଧା, ସମାଧାନ, ୟାକୁ କୁହନ୍ତି 6ଟା। ଶମ କଣ? ମନୋନିଗ୍ରହ, ମନର କଣ୍ଟ୍ରୋଲ। ଦମ କଣ? ଇନ୍ଦ୍ରିୟ ନିଗ୍ରହ। ଉପରତି କଣ? ସ୍ୱଧର୍ମ ଏବ ଅନୁଷ୍ଠାନ। ବା ଉପରତିର ଅର୍ଥ ଇନ୍ଦ୍ରିୟଙ୍କୁ ନିଜର ବିଷୟରୁ ଆଣିକି ନିଜର ଗୋଲକରେ ରଖିବାକୁ କହନ୍ତି ଉପରାମ, ଉପରତି। ତାକୁ ପ୍ରତ୍ୟାହାର ମଧ୍ୟ କୁହାଯାଏ। ତିତିକ୍ଷା, ସହନମ ସର୍ବ ଦୁଃଖାନାମ, ଶୀତୋଷ୍ଣ ଦ୍ୱନ୍ଦ୍ୱ ସହିଷ୍ଣୁତ୍ୱ ଇତି ତିତିକ୍ଷା। ଯେ ଶୀତ ଉଷ୍ଣ ଆଦି ଶାରୀରିକ ଦ୍ୱନ୍ଦ୍ୱ ରହିଛି, ତାକୁ କେବଳ ଶାରୀରିକ ନୁହଁ, ମାନସିକ ମଧ୍ୟ ଯେତେ ଦ୍ୱନ୍ଦ୍ୱ ଅଛି ତାକୁ ସହନ କରିବା ତିତିକ୍ଷା। 5। ଶ୍ରଦ୍ଧା, 4 ଗଲା। ଗୁରୁ ବେଦାନ୍ତ ବାକ୍ୟେଷୁ ବିଶ୍ୱାସ ଶ୍ରଦ୍ଧା। ଗୁରୁ और ବେଦାନ୍ତ ବାକ୍ୟର ବିଶ୍ୱାସ ହିଁ ଶ୍ରଦ୍ଧା। 6 ସମାଧାନ, ଚିତ୍ତ ଏକାଗ୍ରତା ସମାଧାନ। ଏଇ 6ଟିକୁ କହନ୍ତି ଷଟ୍କ ସମ୍ପତ୍ତି, 6ଟା ସମ୍ପତ୍ତି। ଏ 3 ନମ୍ବର ଗଲା। 4 ନମ୍ବର ହଉଛି ମୁମୁକ୍ଷୁତ୍ୱ, ମୋକ୍ଷ ପ୍ରାପ୍ତ କରିବାର ଯୋଉ ଇଚ୍ଛା, ୟାକୁ କହନ୍ତି ଅଧିକାରୀ। ଏ ଅଧିକାରୀ ଶବ୍ଦ ଯୋଉ ଅନୁବନ୍ଧ ଚତୁଷ୍ଟୟରେ, ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି ଠିକରେ ଲେଖନ୍ତୁ। ଅନୁବନ୍ଧ ଚତୁଷ୍ଟୟ 4, ଚତୁଷ୍ଟୟ ମାନେ 4, ଅନୁବନ୍ଧ ମାନେ ଗ୍ରନ୍ଥକୁ ଏଇ ଚାରୋଟି ଦ୍ୱାରା ବାନ୍ଧି ଦିଆଯାଏ, ଏ ଚାରୋଟି ଦ୍ୱାରା ଡେକୋରେଟିଭ ହୁଏ, ଏ ଚାରୋଟି ଦ୍ୱାରା ହିଁ ସଜା ଦିଆଯାଏ, ତାର ନାଁ ହଉଛି ଅନୁବନ୍ଧ ଚତୁଷ୍ଟୟ। ଏ ଚାରୋଟି ଇର୍ଦ ଗିର୍ଦରେ ହିଁ ବୁଲିବ ପୁରା ଟୋଟାଲ ଗ୍ରନ୍ଥ ଶାସ୍ତ୍ର। ଅଧିକାରୀ ନିଶ୍ଚୟ ଥିବ। ସେକେଣ୍ଡ ହଉଛି ବିଷୟ। ଆର ବିଷୟ କଣ? ତ ବେଦାନ୍ତର ପୁରା ବିଷୟ, ପ୍ରତିପାଦ୍ୟ ବିଷୟ ହଉଛି ବ୍ରହ୍ମ।
ଏଇଠି ମଧ୍ୟ ଆମେ ଦୁଇଟା ଶ୍ଲୋକରୁ, କାରଣ ଇଏ ମଙ୍ଗଳାଚରଣରେ ହିଁ ଏଇଟା ଥାଏ, ସବୁ ଶ୍ଲୋକରେ ରହିବ ବୋଲି ମାନେ ନାହିଁ ନା। ଏ ମଙ୍ଗଳାଚରଣରେ ସ୍ପଷ୍ଟତଃ ଥିବ। ତାପରେ ତ ଏଇ ଛଅଟା ବିଷୟ ରହିବ ନା, ଉପକ୍ରମ, ଉପସଂହାର, ଅପୂର୍ବତା, ଉପପତ୍ତି, ଅର୍ଥବାଦ, ଅଭ୍ୟାସ, ଫଲ ଆଦି ସବୁ ରହିବ। ଆଉ ଏଇ ଯାକ ରହିବ କେମିତି? ପ୍ରତ୍ୟେକ ଶ୍ଲୋକରୁ ବୁଝିବା ପାଇଁ ଗୋଟେ ଶୈଳୀ ଅଛି। ବିଷୟ ଥିବ। ତ ବିଷୟ ହଉଛି ବ୍ରହ୍ମ। ଏଇଠି ଦୁଇଟା ଶ୍ଲୋକରୁ ଆମେ ବିଷୟ କୋଉଠି ଖୋଜିବା, ଆମେ ପାଇବା। ଥର୍ଡ ହଉଛି ପ୍ରୟୋଜନ। ଏବେ ଆମେ ଶୁଣୁଛୁ, ଆର ପ୍ରୟୋଜନ କଣ, କାହିଁକି ଶୁଣୁଛୁ? ପ୍ରୟୋଜନ ହଉଛି ମୋକ୍ଷ ପ୍ରାପ୍ତ କରିବା। ଠିକ ଅଛି। ଦୁଃଖ ନିବୃତ୍ତି ଆତ୍ୟନ୍ତିକ ଦୁଃଖ ନିବୃତ୍ତି ଏବଂ ସୁଖ ପ୍ରାପ୍ତି ପ୍ରୟୋଜନ, ପରମାନନ୍ଦ ପ୍ରାପ୍ତି ପ୍ରୟୋଜନ, ମୁମୁକ୍ଷ ଯୋଉ ମୋକ୍ଷ ପ୍ରାପ୍ତ କରିବା ହିଁ ପ୍ରୟୋଜନ। ନାଇଁ ନାଇଁ ସ୍ୱାମୀଜୀ, ଓ ସେଇଟା ତ ଚାରୋଟି ଗୁଣରେ ପଳେଇଗଲା ନା, ଅଧିକାରୀରେ ପଳେଇଗଲା ମୋକ୍ଷଟା। ହଁ, ମୋକ୍ଷର ବି କାହିଁକି ମନୁଷ୍ୟ ମୋକ୍ଷ ଚାହୁଁଛି? ସୁଖ ପ୍ରାପ୍ତି। ତ ସୁଖ ପ୍ରାପ୍ତ ହଉଛି ପ୍ରୟୋଜନ ଦେଖିବାକୁ ଗଲେ। ଆଉ ଗୋଟିଏ ରହିଲା ସମ୍ବନ୍ଧ। ସମ୍ବନ୍ଧ ହଉଛି ପ୍ରତିପାଦ୍ୟ ପ୍ରତିପାଦନର ସମ୍ବନ୍ଧ, ଅର୍ଥାତ୍ ଅଧିକାରୀ और ବିଷୟର କଣ ସମ୍ବନ୍ଧ, ପ୍ରୟୋଜନ ଏବଂ ବିଷୟ ସହିତ କଣ ସମ୍ବନ୍ଧ, ବିଷୟ ଏବଂ ଗ୍ରନ୍ଥ ସହିତ କଣ ସମ୍ବନ୍ଧ, ମାନେ ଜ୍ଞାନ ଜ୍ଞାତ ସମ୍ବନ୍ଧ, ତ କୁହନ୍ତି ଜ୍ଞାନ ଜ୍ଞେୟ ସମ୍ବନ୍ଧ। ଆଉ ଗୋଟେ ହଉଛି ଚୋଦ୍ୟ ଚୋଦକ ସମ୍ବନ୍ଧ, କର୍ମ ସମ୍ବନ୍ଧ। ଏବେ ଯେମିତି ଗୋଟେ ଚାଷୀ ଅଛି, ସେ ବସିଛି, ତା ହାତରେ ଗୋଟେ ଦାଟି ଅଛି, ବାସ୍। ତାର ମାନେ ସେ ଯୋଉ ଦା ଧାନ କାଟିବ, ତାର ସମ୍ବନ୍ଧ ଚାଷୀର ରହିଲା। ମୁଁ ଗୋଟେ ରିଲରେ କୋଉଠି ଦେଖୁଥିଲି, ତାକୁ ଗୋଟେ କୋଉଠି କୋଉଠି ପୁରସ୍କାର ଦିଆ ହଉଛି, କିନ୍ତୁ ସେ ଦାଟା ତାର ଖୁଞ୍ଚିକି ରଖିଛି। ନିଚେ କମେଣ୍ଟସ ତାର ସେ ଯୋଉ ବୃତ୍ତି, ତାର ଯୋଉ ବୃତ୍ତିର ଯୋଉ ଇନଷ୍ଟ୍ରୁମେଣ୍ଟ ସେ ଛାଡୁନି। ଯେମିତି ମିଲିଟାରୀ ରାଇଫଲ ନିଶ୍ଚୟ ଥିବ, ଗନ୍ ନିଶ୍ଚୟ ଥିବ, ଡ୍ରେସ ବି ଥିବ, ସମ୍ବନ୍ଧ। ସେମିତି ଗ୍ରନ୍ଥ ଏବଂ ବିଷୟର କଣ ସମ୍ବନ୍ଧ? ଏ ଯୋଉ ଏକ୍ଜାମ୍ପଲଟା ମୁଁ ଦେଲି, ସେଟା ହଉଛି କର୍ମ ସମ୍ବନ୍ଧରେ, ଏଇଟା ହଉଛି ଜ୍ଞାନ ସମ୍ବନ୍ଧ ହେଲା। ବର୍ତ୍ତମାନ ଚାଲ ତ ଆମେ ଖୋଜିବା। ବର୍ତ୍ତମାନ ପ୍ରଥମ ଶ୍ଲୋକରେ ଅଧିକାରୀ ଖୋଜିବା। ତ ପ୍ରଥମ ଶ୍ଲୋକର ଅଧିକାରୀ ହଉଛି ଗୁରୁ ପାଦାମ୍ବୁ ଜନ୍ମନେ, ଅର୍ଥାତ୍ ଯୋଉ ସାଧକ ଅଧିକାରୀ ଗୁରୁଙ୍କ ପ୍ରତି ସମର୍ପଣ କିଆ। ଦେଖନ୍ତୁ, ଏ ଯୋଉ ଶବ୍ଦଟି ଆମେ ଖୋଜିବା ବର୍ତ୍ତମାନ, ଯେ ଆମେ ଦେଖିଥିଲେ ବିବେକ, ବୈରାଗ୍ୟ, ସମାଧି, ଷଟକ ସମ୍ପତ୍ତି, ମୁମୁକ୍ଷତ୍ୱ ମିଳିବ କି ନା? ଗୁରୁପାଦାମ୍ବୁ ଜନ୍ମନେ ବିବେକରେ ମିଳିବନି, ବୈରାଗ୍ୟରେ ବି ମିଳିବନି, ଶମ, ଦମ, ତିତିକ୍ଷା, ଉପରତିରେ ମିଳିବନି। 5 ନମ୍ବର ଶ୍ରଦ୍ଧା। ଯାହା ପାଖରେ ଶ୍ରଦ୍ଧା ଅଛି, ସିଏ ହିଁ ଗୁରୁଙ୍କ ଚରଣ କମଳରେ ପ୍ରଣାମ କରିବ। କାରଣ ଯୋଉ ଗୁରୁଙ୍କର ଚରଣ କମଳରେ ସେ ପ୍ରଣାମ କରୁଛି, ନମ କୁହାଗଲା ନା, ସେ ନମନ କରୁଛି ସିଏ ହିଁ। ଏବେ ଦେଖୁନାହାନ୍ତି, ପିଏମ ବାହାରକୁ ଯାଇଥିଲେ ସାଇପ୍ରସ, अब ଯିଏ ତାଙ୍କର ସାଂସଦ ଲେଡି ହାତ ଯୋଡ଼ିଲା ଏବଂ ଜଷ୍ଟ ପ୍ରଣାମ ବି କଲା। ଆପଣ ମାର୍କ କରିବେ କି ନିଜ ତରଫରୁ ଲେଡିଜ ମାନଙ୍କୁ ହାତ ଦଉନାହାନ୍ତି ପିଏମ ମୋଦି, ନିଜ ତରଫରୁ ଜେଣ୍ଟସ ମାନଙ୍କୁ ତ ଦେଇ ଦଉଛନ୍ତି, କିନ୍ତୁ ଯେତେବେଳେ ସେମାନେ ହାତ ଦଉଛନ୍ତି, ଦେବାକୁ କଣ ବାଧ୍ୟ, କାରଣ ଇଏ ଗୋଟେ ପରମ୍ପରା, ସେତେବେଳେ ଆଉ ସ୍ତ୍ରୀ ପୁରୁଷ ଦେଖାଯାଏନି। କିନ୍ତୁ ଯଦି ସିଏ ନିଜେ ଦେଇନାହାନ୍ତି, ହାତ ଯୋଡ଼ିଛନ୍ତି, ଇଏ ବି ହାତ ଯୋଡ଼ିକି ରହୁଛନ୍ତି। ଏବଂ ହାତ ଯୋଡ଼ିଲା ପରେ ସେଇ ଯୋଉ ଲେଡି ସାଂସଦ, ସେ ତୁରନ୍ତ ପ୍ରଣାମ କରି ଚାଲିଲେ ଏବଂ ବୋଧେ ଆଶୀର୍ବାଦ ମାଗିଲା ବି। ତ ଆମର ତ ଭାରତୀୟ ସଂସ୍କୃତିରେ ଇଏ ନିୟମ, କିଏ ଯଦି ପ୍ରଣାମ କରୁଛି, ଏଇଥିପାଇଁ ପ୍ରଣାମ କରୁଛି କି ବାସ୍ ମୁଁ ଆପଣଙ୍କଠୁ ଆଶୀର୍ବାଦ ଚାହୁଁଛି। ଏଣ୍ଡ ହାତଟା ଅଟୋମେଟିକ ତାଙ୍କର ମୁଣ୍ଡ ପାଖକୁ ପଳେଇଗଲା। ଆଉ ଇଏ ହଉଛନ୍ତି ଜଣେ ଗ୍ରେଟ୍ ମାଷ୍ଟର, ଗ୍ରେଟ୍ ଲିଡର। ଏଣୁ ମେଲୋନି କହୁଛନ୍ତି କି ଇଟଲୀର PM, you are the best and I want to be like you. ସେ ଟ୍ରମ୍ପକୁ କହିନି ଏମିତି, ଅନ୍ୟାନ୍ୟ ମାନେ କହିନାହାନ୍ତି। ଆମକୁ କହିଲେ, "You are the best and I want to like be you." କମ କଥା ନୁହେଁ। ଇଏ ଗୋଟେ ଅଧିକାରୀ। ଏ ତ ବ୍ୟବହାରିକ ଦୃଷ୍ଟିରୁ ମୁଁ ଏକ୍ଜାମ୍ପଲ ଦେଲି। ବେଦାନ୍ତର ଯେ ଛାତ୍ର, ଯେ ଗୁରୁକୁ ମିଳିଲା ମାନେ ପ୍ରଣାମ କରେ। ମୁଁ ଅନୁଭବ କରିଛି, କିଛି ଲୋକ ଯେତେବେଳେ ଏକୁଟିଆ ମିଶୁଛନ୍ତି ବା ସମସ୍ତେ ପ୍ରଣାମ କରୁଛନ୍ତି ତ ପ୍ରଣାମ କରିଦେବେ। କିନ୍ତୁ ଜଣେ କିଏ ଯଦି କଲେକ୍ଟର ହଉ ବା କିଏ ଜଣେ ଅଫିସରେ ବସିଛି ବା ବିଜନେସମ୍ୟାନ ହଉ, ଟପ୍ ଲୋକ ସବୁ ଆସୁଛନ୍ତି, ଦେଖିବେ କୌଣସି ଆଚାର୍ଯ୍ୟ ହଉ ବା ପଣ୍ଡିତ ହଉ ବା ଗୁରୁ ହଉ, ଆଚ୍ଛା, ଆଚାର୍ଯ୍ୟ ପଣ୍ଡିତକୁ ଛାଡ଼ନ୍ତୁ, ନିଜ ସଦ୍ଗୁରୁ ବି ଯାହାଠୁ ଆପଣ ଦୀକ୍ଷା ନେଲେ, ସିଏ ଯଦି ବି ଅଫିସ ଆସିଗଲେ ବି ସିଏ ଜଷ୍ଟ ଉଠିଲେ, ନମସ୍କାର କରିଦେଲେ, କିନ୍ତୁ ଆଉ ଚରଣରେ ପ୍ରଣାମ କଲେନି। କାହିଁକି ନା ଏଠି ସେଇ ସିଟ୍ର ତାଦାତ୍ମ୍ୟ ରହିଛି, ସେଥିପାଇଁ ପ୍ରଣାମ କରିବା ପାଇଁ, ଝୁକେଇ ଦେବା ପାଇଁ ମନ ରହୁନି। ତ କହୁଛନ୍ତି ନମଃ। ନମଃର ଅର୍ଥ ହିଁ ନମନ କରନା, ନ ମମ, ମୁଁ ପ୍ରଣାମ କରୁଛି। ତ ଏ ଅଧିକାରୀ ହେଇଗଲେ ଗୁରୁ ପାଦାମ୍ବୁଜಂ ମାନେ। अच्छा, फिर इसमें जो ବର୍ଣ୍ଣନ ଅଛି ଅଧିକାରୀ ଭିତରେ ମଧ୍ୟ ପ୍ରୟୋଜନ କଣ ନା ସବିଲାସ ମହାମୋହ ଗ୍ରାହ ଗ୍ରାସୈକ କର୍ମଣେ। ପ୍ରୟୋଜନ ହଉଛି ମୋ ଭିତରେ ଯୋଉ ଅଜ୍ଞାନ ଅଛି, ସେ ଅଜ୍ଞାନକୁ ଦୂର କରିବା ହିଁ ଏକମାତ୍ର ପ୍ରୟୋଜନ, ଅର୍ଥାତ୍ ଜ୍ଞାନ ପ୍ରାପ୍ତ କରିବା। ସେଟା କେମିତି ହବ ନା ଅଜ୍ଞାନ ରୂପକ ଗ୍ରାହ ଅଛି, କୁମ୍ଭୀର ଅଛି। କୁମ୍ଭୀର ଯେମିତି ସାଧାରଣ ଛୋଟ ଛୋଟ ମାଛ, ଅନ୍ୟାନ୍ୟ ଜୀବଜନ୍ତୁ ପାଣିରେ ଥିବା ଖାଇଦଉଛି, ମୁଁ ମଧ୍ୟ ଗୋଟେ ସାଧାରଣ ଜୀବଜନ୍ତୁ, ମୁଁ ମାନେ ଜୀବାତ୍ମା, ଆପଣ ଆମେ ସମସ୍ତେ। ଏବଂ ଏ ମହାମୋହ ରୂପକ ଅଜ୍ଞାନ ରୂପକ ଗ୍ରାହ ଆମମାନଙ୍କୁ ଖାଉଛି। ଆଚ୍ଛା, ମୁଁ କାଲି କହିଥିଲି କୁମ୍ଭୀର କଣ କରେ? ମାଛ ପାଖକୁ ଯାଏ, କିନ୍ତୁ ଯୋଉଠି କମଳ ଥିବ, କମଳର ଫୁଲ ଥିବ, ପଦ୍ମ ଫୁଲ ଥିବ, ସେଠିକି ଯାଏନି, ସେଠିକି ଛୁଏଁନି। କେତେ ସୁନ୍ଦର ନା? କମଳ ହଉଛନ୍ତି ଗୁରୁ, ଗୁରୁଙ୍କର ଚରଣ କମଳ। ଗୁରୁ ହଉଛନ୍ତି କୋମଳ, କମଳଟା ସବୁବେଳେ କୋମଳ ଥାଏ। କୁମ୍ଭୀରଟା ତାର ଉପର ମଧ୍ୟ ବହୁତ ଆବଗାଡ଼ିଆ ଥିବ, କଠୋର ଥିବ। ଏ ଯୋଉ ମହାମୋହ, ଏ ଯୋଉ ଅଜ୍ଞାନ ବହୁତ କଠୋର ଥାଏ, କିନ୍ତୁ ଗୁରୁଙ୍କର ଯୋଉ କରୁଣା, ଯୋଉ କୃପା ବହୁତ କୋମଳ ଥାଏ। ତେଣୁ ଇଏ କୁମ୍ଭୀର ଖୋଜି ଖୋଜି ପ୍ରାଣୀ, ପାଣିର ପ୍ରାଣୀ, ମାଛ ଆଦିକୁ ଖାଏ, କିନ୍ତୁ ଯୋଉ ମାଛ ଟିକେ ଚାଲାକ ଅଛି, ସେ ଯଦି କମଳ ପାଖକୁ ପଳେଇ ଆସିବ, ଆଉ କୁମ୍ଭୀର ଖାଇପାରିବନି। ରାମକୃଷ୍ଣ ପରମହଂସ ଏକ୍ଜାମ୍ପଲ ଦଉଛନ୍ତି, अरे पगले, तीन प्रकार के लोग होते हैं। ତିନି ପ୍ରକାର ଲୋକ କୁହନ୍ତି। ଗୋଟେ ହଉଛି ବିଷୟୀ, ଆଉ ଗୋଟେ ହଉଛି ସାଧକ, ଆଉ ଗୋଟେ ହଉଛି ସିଦ୍ଧ ପୁରୁଷ, ଯିଏ ଅଲରେଡି ମୋକ୍ଷ ପ୍ରାପ୍ତ କରିଛନ୍ତି। ତାକୁ ଏକ୍ଜାମ୍ପଲ ଦିଅନ୍ତି। କହନ୍ତି ସନ୍ଧ୍ୟାରେ ଯେତେବେଳେ ସିଏ ଗାଁରେ ଦେଖିଛନ୍ତି ତାଙ୍କର ୱେଷ୍ଟ ବେଙ୍ଗଲ କାମାରପୁକୁର ଆଦିରେ, କି ଚାଷୀମାନେ ଯାହାର ସବୁ ତାଲାବ ଥାଏ, ମାଛ ଥାଏ, ତ ସିଏ ଡିସାଇଡ କରନ୍ତି, ଯିଏ କେଉଟ ଥାଏ, ଯିଏ ଧୀବର ଥାଆନ୍ତି, ତାକୁ କୁହନ୍ତି କାଲି ଏଇ ବିଲ, ଏଇ ତାଲାବରୁ ମାଛ ବାହାର କରିବା। ତ ତିନି ପ୍ରକାର ମାଛ ଥାଆନ୍ତି। ଗୋଟିଏ ମାଛ ଥାଆନ୍ତି, ହଁ ଚାଲ ଆସିବ ଦେଖିବା, ତ ସିଏ ବାନ୍ଧି ହେଇକି ପଡିଯାଆନ୍ତି। ଆଉ ଗୋଟେ ମାଛ ପଡିଯାଆନ୍ତି, ଛାଟିପିଟି ହେଇକି ପଳେଇ ଯାଆନ୍ତି, ପଡୁ ପଡୁ ହିଁ ପଳେଇ ଯାଆନ୍ତି। ଆଉ ଗୋଟେ ମାଛ ବହୁତ ଚାଲାକ, ସେ ମାଛର ଯୋଉ ଜାଲଟା ଆପଣ ଦେଖିଥିବେ ବାହାରେ ଫିଙ୍ଗା ହବ, ସିଏ କଣ କରେ, କେଉଟର ଧୀବରର ଗୋଡ ପାଖରେ ଥିବ, ତାକୁ ଛୁଇଁବନି, ଛୁଇଁ ଦେଲେ ତ ଧରା ପଡିବ, ଗୋଡ ପାଖରେ ଥିବ, ସଦାଟାକୁ ଧରା ପଡେନି। କହୁଛନ୍ତି ମନୁଷ୍ୟ ଯିଏ ବିଷୟୀ ସିଏ ବିଷୟ ଜାଲରେ ପଡିଯାଏ, ଆଉ ଯିଏ ସାଧକ ଅଛି, ମୁମୁକ୍ଷୁ ଅଛି, ସେ ପଡିଲା ପରେ ବାହାରିବା ପାଇଁ ଚେଷ୍ଟା କରେ, ତେଣୁ ଜାଲରୁ ମୁକୁଳେଇ ଯାଏ। ଆଉ ତୃତୀୟ ନମ୍ବର ଯିଏ ସିଦ୍ଧ ଅଛନ୍ତି, ଯିଏ ମୋକ୍ଷ, ସିଏ ତ ଭଗବାନଙ୍କର ଚରଣ କମଳରେ ଥାଆନ୍ତି। ଯେତେବେଳେ ଚରଣରେ ଥାଆନ୍ତି, ଆଉ ଭଗବାନ କଣ କରନ୍ତି? କିଛି କରନ୍ତିନି, ବିପତ୍ତି ପଡେନି। ଧନୁଷ୍ପଙ୍ଗର ଅର୍ଥ ମଧ୍ୟ ଏହା ରହେ। ଭଗବାନ ରାମଚନ୍ଦ୍ର ଯେତେବେଳେ ଧନୁଷକୁ ପ୍ରତ୍ୟାଞ୍ଚ ଚଢଉଛନ୍ତି, ରସିକୁ ବାନ୍ଧୁଛନ୍ତି ଏବଂ ଯେତେବେଳେ ଚଢଉଛନ୍ତି ଦେଖିବେ, ସେତେବେଳେ ଇଏ ଯୋଉ ଧନୁର ଯୋଉ କାଠ ପୋର୍ସନ, ଲକଡ଼ି ପୋର୍ସନ, ଯୋଉ ମିଡିଲ ପୋର୍ସନ, ସିଏ ଭଗବାନଙ୍କ ଠାରୁ ଦୂରେଇ ହବ। ଆଉ ଯିଏ ଦୂରେଇ ଯିବ ସିଏ ହିଁ ଭାଙ୍ଗିଯିବ। ଭଗବାନଙ୍କ ଠାରୁ ଯିଏ ଦୂରେଇ ଯିବ ସେ ଭାଙ୍ଗିବ। ଏବଂ ଇଏ ଯୋଉ ରସି ମୁଲାୟମ, ସିଏ କଣ ହବ? ଯେତେବେଳେ ଇଏ ଦୂରେଇଲା, ମୁଲାୟମ ରସି ଟିକେ ଆହୁରି ପାଖକୁ ଆସିଲା। ଥରେ लकड़ी रस्सी को पचारिला कि मैं टूट गया और तुम नहीं टूटे। रस्सी कहा कि दो कारण है भैया। କଣ ନା, ଗୋଟେ ହଉଛି ତମେ ଭଗବାନଙ୍କ ଠାରୁ ଦୂରେଇ ଗଲ। ଯିଏ ଭଗବାନଙ୍କ ଠାରୁ ଦୂରେଇ ଯିବ ସିଏ ତ ନଷ୍ଟ ହବ। କାଲି ମୁଁ କହିଥିଲି ସେ ଚକି ଘୋରଣାର ଏକ୍ଜାମ୍ପଲ, କିଳା। ସେକେଣ୍ଡ କାରଣ କଣ ନା, ସେକେଣ୍ଡ କାରଣ ତୁମେ କଠୋର ହଉଛ। ଭକ୍ତି ମାର୍ଗରେ କଠୋର ହବ, ଅହଙ୍କାର ହବ, ମମକାର ହବ, ଉଦ୍ଦଣ୍ଡ ହବ, ନିଷ୍ଠୁର ହବ, କାମ ଦବନି। ମୋ ଭଳିଆ ହୁଅ। ମୁଁ କଣ ରସି ସରଳ, ଝୁକିଯାଏ, ସମର୍ପଣ ହେଇଯାଏ, ନଇଁଯାଏ ଜଲ୍ଦି। ମୁଁ ନଇଁଗଲି, ମୁଁ କଠୋର ହେଇନି। ଯେତେବେଳେ ଭଗବାନ ତାକୁ ଚଢଉଛନ୍ତି, ତୁ ଦୂରେଇ ଦୂରେଇ ଚାଲିଲୁ, କିନ୍ତୁ ମୁଁ ପାଖକୁ ପାଖକୁ ଆସିଲି, ତେଣୁ ଭାଙ୍ଗିଗଲ। ତୁ ଭାଙ୍ଗିଗଲୁ, ମୁଁ ଭାଙ୍ଗିଦେଲି। ନମଃ ଗୁରୁପାଦାମ୍ବୁଜନ୍ମନେ ସବିଲାସ ମହାମୋହ ଗ୍ରାହ ଗ୍ରାସୈକ କର୍ମ। तो ये द्वारा विवेक भी ଆସିଯାଏ। अज्ञान जो है ज्ञान द्वारा नष्ट हो जाए। ସମର୍ପଣ କଲେ ହିଁ, ଶ୍ରଦ୍ଧା କଲେ ହିଁ ବିବେକ ହେଇଯାଏ। और ये जो ମୋହ ରୂପକ ଗ୍ରାସ ଅଛି, ये जो ଗ୍ରାହ, ତାଠୁ ଦୂରେଇ ଯିବାକୁ ପଡିବ। ସେକେଣ୍ଡ ନମ୍ବର ଖୋଜନ୍ତୁ, ତତ୍ପାଦାମ୍ବୁରୁହ ଦ୍ୱନ୍ଦ୍ୱ ସେବା ନିର୍ମଳ ଚେତସାମ। ଇଏ ମଧ୍ୟ ଅଧିକାରୀ। ନିର୍ମଳ ଚେତସାମ ସମାଧାନ ଯାଆନ୍ତୁ, ଚିତ୍ତ ଏକାଗ୍ରତା ସମାଧାନ। ତ ଯିଏ ତିତିକ୍ଷା କଲା, ସମ ଦମ କଲା, ତାର ହିଁ ଫଳ ଆସିବ ନିର୍ମଳ ଚେତସା। ତପୋଭିକ୍ଷୀଣ ପାପାନାମ ଶାନ୍ତାନାମ ବୀତରାଗିଣାମ ମୁମୁକ୍ଷୁଣାମ ଅପେକ୍ଷେୟମ ଆତ୍ମବୋଧ ବିଧୀୟତେ। ତପୋଭିକ୍ଷୀଣ ପାପାନାମ, ଯିଏ ତପସ୍ୟା କରିକି ଯାର ପାପଟାକୁ କ୍ଷୀଣ କରିଦେଇଛନ୍ତି, ଇଏ କଣ କରିଛନ୍ତି? ସେବା କରିଛନ୍ତି, ଗୁରୁଙ୍କର ସେବା କରିଛନ୍ତି। ଶବ୍ଦ 2 ନମ୍ବର ଦେଖନ୍ତୁ। ହୋପ ଆପଣମାନେ ବହି ରଖିଲେଣି ଆପଣଙ୍କ ପାଖରେ। अब ମୋ ପାଖରେ ତ ନାହାନ୍ତି ଯେ ମୁଁ ଚେକ୍ କରିପାରିବି। ଇଏ ଅନଲାଇନର ସୁବିଧା ମଧ୍ୟ, ଡିମେରିଟ ମଧ୍ୟ। ସୁବିଧା ଏହା ଯେ ଆପଣ ଯିଏ ଯୋଉଠି ଥାଇ ମଧ୍ୟ ଶୁଣିପାରିବେ। ଡିମେରିଟ ମୁଁ ବି ଜାଣିପାରିବିନି। ସେଥିପାଇଁ କିଛି ବକ୍ତା ଯେତେବେଳେ ଶୁଣନ୍ତି, ସେ ପୁରା ଟୋଟାଲ ସମସ୍ତଙ୍କର ଅନଲାଇନରେ ଭିଡିଓ ଅନ୍ କରିକି କହନ୍ତି, ଭିଡିଓ ଅନ୍ କର। ଆଉ ଆମେ ଯିଏ ବକ୍ତା ସେ ଜାଣିପାରନ୍ତି ଇଏ କଣ କରୁଛନ୍ତି। ମୁଁ ଜାଣିକି ଭିଡିଓ ଅନ୍ କରୁନି କି ଆପଣମାନଙ୍କ ଯୋଉ ଦୁର୍ଦ୍ଦଶା ମୁଁ ଦେଖିବି, ମୁଁ ଦେଖିଲି କି କି କୋଉ ଡ୍ରେସରେ ଥାଆନ୍ତି, କହିବା ପାଇଁ ଆଉ ଲଜ୍ଜା ହିଁ ଲାଗେ। ଇଏ ପୁରୁଷ ମାନଙ୍କୁ ଦେଖିଛନ୍ତି, ଗରମ ଦିନ ଅଛି ବା ସେମିତି ହିଁ ଅଛନ୍ତି, କୌଣସି ବସ୍ତ୍ର ନାହିଁ, ଖାଲିରେ। ସ୍ତ୍ରୀ ମାନେ ପ୍ରାୟ ମ୍ୟାକ୍ସିରେ ଅଛନ୍ତି। କେତେ ଜଣ ତ ପୁରା ଲେଟ୍ କରିକି ଶୁଣୁଛନ୍ତି। ଷ୍ଟାର୍ଟିଂରେ ଯେତେବେଳେ ହଉଥିଲା ନା ଗୀତା, ସେତେବେଳେ ସବୁ ଅନଲାଇନରେ ଅନ୍ ହଉଥିଲା ଭିଡିଓ। ସେ ଅବସ୍ଥା ମୁଁ ଦେଖିଛି। ଫିର ମୁଁ ମନା କରେ, ଏ ଭିଡିଓ ବନ୍ଦ କର, କାରଣ ସେମାନେ ତ ପାପ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ପାପକୁ ମଧ୍ୟ ପ୍ରବର୍ତ୍ତଉଛନ୍ତି। ବହୁତ ଲୋକଙ୍କର ଆସିଲା କି ସ୍ୱାମୀଜୀ ଏମିତି କାହିଁକି ଏମାନେ ରହୁଛନ୍ତି, ଆମମାନଙ୍କର ମନ ବିକ୍ଷିପ୍ତ ହଉଛି। ମୁଁ ଦେନ୍ କହିଲି କି ବନ୍ଦ କର ସବୁ, ନୋ ଭିଡିଓ। ମଝିରେ ମଝିରେ ସବୁ ଟକ୍ ବି କରୁଛନ୍ତି, ସେଥିପାଇଁ ନୋ ସାଉଣ୍ଡ, ଧ୍ୟାନରେ ଶୁଣନ୍ତୁ। ତ ସେବା, ସାଧକ ଯେତେବେଳେ ଗୁରୁଙ୍କର ସେବା କରେ, ତ ସେବା କାହାର ସେବା କରିବ? ଗୁରୁଙ୍କର ଚରଣ କମଳ। ଦ୍ୱନ୍ଦ୍ୱ ମାନେ ଦିଟା, ଗୁରୁଙ୍କର ସେବା। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଗୀତାରେ ଅଛି। ଗୁରୁଙ୍କ ପାଖକୁ ଯିବ, ତଦ୍ବିଧି ପ୍ରଣିପାତ କରିବ। ପ୍ରଣିପାତ ମାନେ ସମର୍ପଣ। ଏ ଯୋଉ ପ୍ରଣିପାତ ସମର୍ପଣ, ଇଏ ମାନସିକ ସ୍ତରରେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ବୌଦ୍ଧିକ ସ୍ତରରେ ପ୍ରଶ୍ନ ପଚାରିବା ଉଚିତ। ମୁଁ ଯେତେବେଳେ ରାଞ୍ଚିରେ ଥିଲି, ଜଣେ ଡକ୍ଟର ଏବଂ ଜଣେ ସେଲର ଜଣେ ଜିଏମ୍, ରାମକୃଷ୍ଣ ମିଶନର ଡିଭୋଟି, କିନ୍ତୁ ମୋ ରେଗୁଲାର କ୍ଲାସ ଆସନ୍ତି। ପ୍ରାୟ ଅନେକ ଲୋକ ମୋତେ ଭୋଜନ କରିବା ପାଇଁ ଡାକନ୍ତି, କିନ୍ତୁ ଏ ଭୋଜନରେ ହିଁ ବ୍ୟସ୍ତ ରୁହନ୍ତି ଆଉ ମୁଁ ମଧ୍ୟ ପଳେଇ ଆସେ। କିନ୍ତୁ ସିଏ ସୋଫାରେ ମୋତେ ବସେଇବେ, ତଳେ ଗୋଟେ ବେଡସିଟ୍ କରେଇବେ ଏବଂ ଆଗ ବସି ପଡ଼ିବେ। ଯାହା ମିନିମମ୍ ପୂଜା ଫୂଜା କରିବା କଥା କରିଦେଇକି ବସି ପଡ଼ିବେ। ସ୍ୱାମୀଜୀ କିଛି ପ୍ରଶ୍ନ ପଚାରିବେ ଏବଂ ସେଇ ସମୟରେ କଣ ଟିକେ ଦେଇଦେଲେ, ଶୀତ ଦିନରେ ହେଲା ସୁପ୍ ଦେଲେ, ଗରମ ଦିନରେ ଟିକେ ଲେମ୍ବୁ ପାଣି ସ୍କ୍ୱାସ୍ ଦେଲେ, ସେ ଜାଣିଲେ ସ୍ୱାମୀଜୀ ଟିକେ ପରେ ଖାଇବେ। ଦେନ୍ ପ୍ରଶ୍ନ ପଚାରିବେ। ଆଉ ଯଦି ଲେଟ୍ ହେଇଥିବ, ମୁଁ କହିଲି ଆଗ ମୁଁ ଖାଇଦେବା, ତାପରେ ମୁଁ ପ୍ରଶ୍ନ ପଚାରିବି। ଖାଇସାରିଲା ପରେ ବି ପ୍ରଶ୍ନ ପଚାରିବେ, ବସିବେ ଆରାମରେ ସାଧନା ବିଷୟରେ, ମାନସ ବିଷୟରେ, ଗୀତା ବିଷୟରେ। ତାମାନେ ଜାଣିଛି ମୁଁ ମାସକୁ ଥରେ ଭିକ୍ଷା ଗଲା ମାନେ ସେ ମତେ ପ୍ରଶ୍ନ ପଚାରିବେ, ଭଲ ବି ଲାଗେ। ମୁଁ କହେ ମଧ୍ୟ, ଦେଖ ଇଏ ଗୋଟେ ପରିବାର ଯେ ଦି ଜଣ ଯାକ ବସିକି ତଳେ ବସିକି ଆରାମରେ ପ୍ରଶ୍ନ ପଚାରୁଛନ୍ତି, ଶୁଣୁଛନ୍ତି। ତାପରେ ଖାଇସାରିଲା ପରେ ଲେଟ୍ ବି ହୁଏ, ନେକ୍ସଟ ମର୍ଣ୍ଣିଂ କ୍ଲାସ୍ ଥାଏ, ଯିବା 20-25 ମିନିଟ୍ ଲାଗିବ ଆଶ୍ରମ ପାଇଁ, ସେମାନେ ହିଁ କାରରେ ଛାଡ଼ିଦେବେ। ତ ମୁଁ କହେ ଯିବା। बोलते स्वामी जी अच्छा लग रहा है जब आप आते हो महीने में एक बार, इतना सुंदर क्वेश्चन पूछते हो।
ଆମମାନେ ବି ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛୁ, ଆମମାନଙ୍କର ସାତ୍ବିକ ମନ ରହୁଛି ସେଦିନ। ଏହାକୁ କୁହନ୍ତି ସେବା। ଆଚ୍ଛା, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତ ପ୍ରଣିପାତ ମାନସିକ ସ୍ତରର, ପରିପ୍ରଶ୍ନ ବୌଦ୍ଧିକ ସ୍ତରର, ସେବା ହଉଛି ଶାରୀରିକ ସ୍ତର। ଆବଶ୍ୟକ, ଗୁରୁଙ୍କୁ ମଧ୍ୟ ଆବଶ୍ୟକ କି ହଁ, ସେବା କଲେ, କାରଣ ସେବା କଲା ପରେ ତାଙ୍କର ମନଟା ଖୋଲିଯାଏ ଉତ୍ତର ଦେବା ପାଇଁ, ଜ୍ଞାନ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ। ତ ଏଇ ଯୋଉ ସାଧକ ଯିଏ ଅଧିକାରୀ, ତତ୍ପାଦାମ୍ବୁରୋହ ଦ୍ୱନ୍ଦ୍ୱ ସେବା ନିର୍ମଳ ଚେତସା, ସେବା ଦ୍ୱାରା ହିଁ, ତପସ୍ୟା ଦ୍ୱାରା ହିଁ ଅଧିକାରୀର ମନ ନିର୍ମଳ ହେଇଯାଇଛି। ତପୋଭିକ୍ଷୀଣ ପାପାନାମ ଶାନ୍ତାନାମ ବୀତରାଗିଣ, ମନ ଭିତରେ ଶାନ୍ତି ଆସିଯାଇଛି, ମନ ଭିତରେ ନିର୍ମଳ ଆସିଯାଇଛି, ନିର୍ମଳ ଚେତସା। ଆଚ୍ଛା, ତ ବିଷୟ କଣ? ଏ ଅଧିକାରୀ ସବୁ ହେଇଗଲା। ବିଷୟ ହଉଛି ବିବେକ, ତତ୍ତ୍ୱସ୍ୟ ବିବେକ ଇତି ବିଷୟ। ଦେଖନ୍ତୁ, 2 ନମ୍ବରରେ ଲେଖା ଅଛି ବିଷୟ କଣ? ତତ୍ତ୍ୱସ୍ୟ ବିବେକ, ତତ୍ତ୍ୱର ବିବେକ। ବିଷୟ କଣ? ଜ୍ଞାନ ପ୍ରାପ୍ତ କରିବା। 1 ନମ୍ବରରେ ବି ଅଛି ଗ୍ରାହ ଗ୍ରାସୈକ କାରଣ। 1 ନମ୍ବରରେ କଣ ଥିଲା? ସବିଲାସ ମହାମୋହ ଗ୍ରାହ ଗ୍ରାସୈକ କାରଣ। ଏ ମହାମୋହ ରୂପ ଗ୍ରାହକୁ ଯିଏ ନଷ୍ଟ କରିଦିଏ, ଇଏ ହଉଛି ବିଷୟ। ଏଇଠି ସେକେଣ୍ଡ ନମ୍ବର ଶ୍ଲୋକରେ ମଧ୍ୟ ତତ୍ତ୍ୱସ୍ୟ ବିବେକ। ଠିକ। ପ୍ରୟୋଜନ କଣ? ସୁଖ ବୋଧାୟ, ସୁଖ ପ୍ରାପ୍ତ କରିବା ପାଇଁ। ଇଏ ଡାଇରେକ୍ଟ ପ୍ରୟୋଜନ ହିଁ ଆନନ୍ଦ ପ୍ରାପ୍ତି, ପ୍ରୟୋଜନ ହିଁ ସୁଖ ପ୍ରାପ୍ତି। ତେଣୁ ଏ ଶବ୍ଦଟା ମଧ୍ୟ ବ୍ୟବହାର କରିଦେଇଛନ୍ତି, ସୁଖ ପ୍ରାପ୍ତି, ସୁଖ ପୂର୍ବକ, ସୁଖ ବୋଧାୟ। ସୁଖର ଅନୁଭବ ପାଇଁ, ବୋଧ ମାନେ ଅନୁଭବ, ସୁଖର ଅନୁଭବ ପାଇଁ ଏ ହେଉଛି ପ୍ରୟୋଜନ। ସମ୍ବନ୍ଧ କଣ? ବିଧୀୟତେ, ଅର୍ଥାତ୍ ଯୋଡ଼ି ଦିଆଯିବ। ବିଷୟ ପ୍ରୟୋଜନ ସହିତ ସମ୍ବନ୍ଧ, ଅଧିକାରୀ ଏବଂ ବିଷୟ ସହିତ ସମ୍ବନ୍ଧ। ଅଧିକାରୀ ବିଷୟ ପ୍ରାପ୍ତ କରିବା ପାଇଁ, ବ୍ରହ୍ମବିଦ୍ୟା ପ୍ରାପ୍ତ କରିବା ପାଇଁ ଚାହେଁ। ଏ ଯୋଉ ସମ୍ବନ୍ଧ, ଏ ଜ୍ଞାନ ସମ୍ବନ୍ଧ। ଏ ସମ୍ବନ୍ଧ କୌଣସି କର୍ମ ସମ୍ବନ୍ଧ ନୁହଁ। ଇଏ ସମ୍ବନ୍ଧ ଯେମିତି ଗୋଟେ ଚାଷୀର ମୁଁ କହିଲି, ଗୋଟେ ତା ପାଖରେ ହଳ ଅଛି, ତାମାନେ ସମ୍ବନ୍ଧ ଅଛି, ଚାଷ କରିବ ସେ। ଦା ଅଛି, ତାମାନେ ସେ କାଟିବ। ସେଇ ସମ୍ବନ୍ଧ ଏଠି ନାହିଁ, କିଛି କର୍ମ ସମ୍ବନ୍ଧ ନାହିଁ। ଏ ହଉଛି ଜ୍ଞାନ ସମ୍ବନ୍ଧ। ଅନୁବନ୍ଧ ଚତୁଷ୍ଟୟ ହେଇଗଲା। ଅଧିକାରୀ, ବିଷୟ, ପ୍ରୟୋଜନ ଏବଂ ସମ୍ବନ୍ଧ, है ନା? ବର୍ତ୍ତମାନ ଷ୍ଟାର୍ଟ କରିବ। ତ ପ୍ରତ୍ୟେକ ତତ୍ତ୍ୱ ବିବେକ, ପୁରା ଟୋଟାଲ ତତ୍ତ୍ୱ ବିବେକ, ତତ୍ତ୍ୱର ବିବେକ ହିଁ ଟୋଟାଲ ପଞ୍ଚଦଶୀର ଲକ୍ଷ୍ୟ। ଫାର୍ଷ୍ଟ ଚାପ୍ଟର ମୋର ନାଁ ବି ଦେଇ ଦେଇଛନ୍ତି ପ୍ରତ୍ୟେକ ତତ୍ତ୍ୱ ବିବେକ। ତେଣୁ ତତ୍ତ୍ୱର ବିବେକ ହଉଛନ୍ତି ପ୍ରୟୋଗ ମାନେ ବିଷୟ। ୟାକୁ ଜାଣିବା ପାଇଁ ଗ୍ରନ୍ଥ ପ୍ରାରମ୍ଭ ଅଛି। ବାସ୍, ଇଏ ଦିଟା ମଙ୍ଗଳାଚରଣ କରିବା ପରେ ବିଦ୍ୟାରଣ୍ୟ ସ୍ୱାମୀଜୀ 3 ନମ୍ବର ଠାରୁ ଡାଇରେକ୍ଟ ଛକ୍କା ଲଗେଇ ଦଉଛନ୍ତି, ବେଦାନ୍ତ ପଳେଇ ଆସୁଛନ୍ତି। ବିଚାର ସାଧାରଣ ବ୍ୟକ୍ତି ବୁଝିପାରିବନି, ସେ ଯେମିତିଆ ଷ୍ଟାଇଲରେ ନଉଛନ୍ତି। ବର୍ତ୍ତମାନ ହେଇଗଲା, ଆପଣ ବି ବହୁତ ଲୋକ ସ୍ୱାମୀଜୀ ଏସବୁ ଅନୁବନ୍ଧ ଚତୁଷ୍ଟୟ ହେଇଗଲା, ହେଇଗଲା, ବର୍ତ୍ତମାନ ଡାଇରେକ୍ଟ ଜ୍ଞାନ କୁହନ୍ତୁ, ଆମେ ଜ୍ଞାନ ଶୁଣିବା ପାଇଁ ଚାହୁଁଛୁ। ବହୁତ ଲୋକ କହୁଥିଲେ ଆପଣ ବନ୍ଦ କରିଦଉଛନ୍ତି, ତ ଫେର ଆମକୁ ଭୁଲି ଯାଉଛୁ। ଆମେ ଜ୍ଞାନ ଶୁଣିବା ପାଇଁ ଚାହୁଁଛୁ, ବେଦାନ୍ତ ଶୁଣିବା ପାଇଁ ଚାହୁଁଛୁ। ତ ବିଦ୍ୟାରଣ୍ୟ କହୁଛନ୍ତି ବେଦାନ୍ତ ଡାଇରେକ୍ଟ ହେଇଗଲା ବେଟା, ବର୍ତ୍ତମାନ କହୁଛି ଶୁଣ। 3 ନମ୍ବର ଶବ୍ଦ ସ୍ପର୍ଶାଦୟୋ ବେଦ୍ୟାଃ।
ଶବ୍ଦସ୍ପର୍ଶାଦୟୋ ବେଦ୍ୟାଃ।
ବୈଚିତ୍ର୍ୟାଜ୍ଜାଗରେ ପୃଥକ୍।
ବୈଚିତ୍ର୍ୟାଜ୍ଜାଗରେ ପୃଥକ୍।
ତତୋ ବିଭକ୍ତାଃ ତତ୍ସମ୍ବିତ୍।
ତତୋ ବିଭକ୍ତାଃ ତତ୍ସମ୍ବିତ।
ଏକରୂପ୍ୟାନ୍ନ ଭିଦ୍ୟତେ।
ଏକରୂପ୍ୟାନ୍ନ ଭିଦ୍ୟତେ।
ଆକୁ ଶୁଣନ୍ତୁ, ବୁଝନ୍ତୁ। ହେଲା, କହୁଛନ୍ତି ଜାଗ୍ରତ ଅବସ୍ଥା। ଆମେ ମାନେ ଦେଖନ୍ତୁ, ଆମେ ବେଦାନ୍ତର ଛାତ୍ର, ଆମେ ସବୁ ଜାଣି ସାରିଲେଣି କଣ ଅବସ୍ଥା ତିନି ପ୍ରକାର। ଜାଗ୍ରତ ଅବସ୍ଥା, ଏ ଯୋଉ 3 ନମ୍ବର ଶ୍ଲୋକରେ ଜାଗ୍ରତ ଅବସ୍ଥା, 4 ନମ୍ବର ଶ୍ଲୋକରେ ସ୍ୱପ୍ନ ଅବସ୍ଥା, 5 ନମ୍ବର ଶ୍ଲୋକରେ ସୁଷୁପ୍ତି ଅବସ୍ଥା। ଏ କିଛି ବୁଝିବା ପାଇଁ ସେ ଚାହୁଁଛନ୍ତି। କହୁଛନ୍ତି ଫାର୍ଷ୍ଟ ଜାଗ୍ରତ ଅବସ୍ଥା କଣ? ତିନିଟା ଅବସ୍ଥା ଆମେ ପ୍ରତ୍ୟେକ ଦିନ ପାଉଛୁ। ତ ଇଏ ଯୋଉ ଜାଗ୍ରତ ଅବସ୍ଥା ର ଯୋଉ ପରିଭାଷା, ଇନ୍ଦ୍ରିୟୈ ଅର୍ଥୋପଲବ୍ଧି ହିଁ ଜାଗରେ, ମାନେ ଇନ୍ଦ୍ରିୟର ଯୋଉ ଅର୍ଥ ଉପଲବ୍ଧି, ଅର୍ଥ ମାନେ ବିଷୟ, ବିଷୟର ଯୋଉ ଉପଲବ୍ଧି ହିଁ ତାହା ହିଁ ଜାଗ୍ରତ ଅବସ୍ଥା। ଇନ୍ଦ୍ରିୟୈ ଅର୍ଥ ଉପଲବ୍ଧି ଜାଗ୍ରତ ଅବସ୍ଥା। ତତ୍ତ୍ୱବୋଧରେ କହୁଛନ୍ତି ଶ୍ରୋତ୍ରାଦି ଜ୍ଞାନେନ୍ଦ୍ରିୟୈ ଶବ୍ଦାଦି ବିଷୟୈଶ୍ଚ ଜ୍ଞାୟତେ ଇତି ଜାଗ୍ରତ ଅବସ୍ଥା। ଏଇଠି କଣ କହୁଛନ୍ତି ଦେଖନ୍ତୁ ଶ୍ଲୋକରେ। ତ ଜାଗ୍ରତ ଅବସ୍ଥା କଣ ନା ଇନ୍ଦ୍ରିୟ ହିଁ ଅର୍ଥ, ଅର୍ଥ ମାନେ ବିଷୟ, ଇନ୍ଦ୍ରିୟ ଦ୍ୱାରା ବିଷୟକୁ ଯୋଉ ଅନୁଭବ କରୁଛୁ ତାହା ହଉଛି ଜାଗ୍ରତ ଅବସ୍ଥା। ଇନ୍ଦ୍ରିୟ ହିଁ ଅର୍ଥ ଉପଲବ୍ଧି ହିଁ ଜାଗ୍ରତ ଅବସ୍ଥା। ଏଇ ଯୋଉ ଜାଗ୍ରତ ଅବସ୍ଥାରେ କଣ ହୁଏ? ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛି। ଜ୍ଞାନେନ୍ଦ୍ରିୟ ମାନେ କର୍ମେନ୍ଦ୍ରିୟ ବି ଅଛି। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ହଉଛି ବିଷୟ। ଜାଗରେ 3 ନମ୍ବର ଶ୍ଲୋକରେ ଦେଖନ୍ତୁ, ଯାହା ପାଖରେ ବହି ଅଛି ସେ ଆନନ୍ଦ ନେବେ। ଜାଗରେ, ଜାଗ୍ରତ ଅବସ୍ଥାରେ କଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ଯୋଉ ବିଷୟ ଅଛି, ବୈଚିତ୍ରାତ, ଇଏ ବୈଚିତ୍ର, ଇଏ ବିଚିତ୍ର ରୂପ, ଭିନ୍ନ ଭିନ୍ନ। ବୈଚିତ୍ର ମାନେ ସମସ୍ତଙ୍କର କ୍ୱାଲିଟି ସବୁ ଅଲଗା ଅଲଗା। ଆଖିର କାମ କଣ? ଓନ୍ଲି ଦେଖିବ। କାନର କାମ କଣ? ଓନ୍ଲି ଶୁଣିବ। ନାକର କାମ ଶୁଙ୍ଘିବ। ଜିହ୍ବାର କାମ ସ୍ୱାଦ ଗ୍ରହଣ କରିବ। ଚର୍ମର କାମ ସ୍ପର୍ଶ କରିବ। ଏମାନଙ୍କୁ ଆମେ ଚେଞ୍ଜ କରିଦେବା ବା ଦିନେ ଆଖି କହିବ ମୁଁ ବହୁତ ଦେଖିଲିଣି, ମୁଁ ଦେଖି ଦେଖି ଆଖି ଖରାପ ହେଇଗଲାଣି, ମୁଁ ବର୍ତ୍ତମାନ ଚଷମା ବି ଲଗାଉଛି, ତେଣୁ ଆଜିଠାରୁ ମୁଁ ଗୋଟେ ଦିନ ଆଖି କହିବ କି ମୁଁ ଦେଖିବିନି, ମୁଁ ଶୁଣିବି। ଭଗବାନ କହିବେ ହବନି। ପରାଞ୍ଚି ଖାନି ବିତୃଣୋତ୍ ସ୍ୱୟମ୍ଭୂ। କଠ ଉପନିଷଦରେ ଯମରାଜ କହୁଛନ୍ତି ବ୍ରହ୍ମା ଏମିତି ତିଆରି କରିଦେଇଛନ୍ତି ଫିକ୍ସ, ତାକୁ କୁହନ୍ତି ବୈଚିତ୍ର। ଅର୍ଥାତ୍ ଇଏ ବୈଚିତ୍ରତା, ଇଏ ବିଚିତ୍ରତା ଏବଂ ଇଏ ଅଲଗା ଅଲଗା। କଣ କହିବା ପାଇଁ ଚାହୁଁଛନ୍ତି ନା ଅଲଗା ଅଲଗା ଜ୍ଞାନ ନା, ଶବ୍ଦ ଜ୍ଞାନ, ସ୍ପର୍ଶ ଜ୍ଞାନ, ଗନ୍ଧ ଜ୍ଞାନ, ଏସବୁ ଅଲଗା ଅଲଗା। ତତୋ ବିଭକ୍ତା, ବିଭକ୍ତ ହନେ ଯୋଗୁ। କିନ୍ତୁ ଦେଖିବାକୁ ଗଲେ ୟାର ଯୋଉ ମୂଳ ସ୍ୱରୂପ, ଯୋଉ ଜ୍ଞାନ ସ୍ୱରୂପ, ବା ଏମିତି ବୁଝୁନାହାନ୍ତି କଣ ଏଠି କହିବା ପାଇଁ ଚାହୁଁଛନ୍ତି? ସମ୍ବିତ ନାଁ ଦେଇଦେଲେ ନୂଆଟା, ସୁନ୍ଦର ନାଁଟା। ମତେ କିଏ ପଚାରିଥିଲେ ବହୁତ ବର୍ଷ ପୂର୍ବରୁ, ମୁଁ ଯେତେବେଳେ ପଞ୍ଚଦଶୀ ପଢଉଥିଲି ରାଞ୍ଚିରେ, ସେଇ ସମୟରେ ବା ତା ପୂର୍ବରୁ ମଧ୍ୟ ଯେତେବେଳେ ଆମର ଆଚାର୍ଯ୍ୟ ଆମମାନଙ୍କୁ ପଢଉଥିଲେ, ଏ ଶବ୍ଦଟା ମତେ ବହୁତ ବଢିଆ ଲାଗୁଥିଲା, ସମ୍ବିତ।
କିଏ ଯଦି ପଚାରନ୍ତି ମୋ ପୁଅର ବା ପୁତୁରାର ବା ନାତିର ନାଁ କଣ ରଖିବ, ମୁଁ କହେ କି ସମ୍ବିତ ଦେଇଦିଅ। ସମ୍ବିତ। ଜ୍ଞାନ ତ ସାଧାରଣ ଶବ୍ଦ, ସମ୍ବିତ ଟିକେ। ସମ୍ବିତ କଣ ନା ଯୋଉ ଚୈତନ୍ୟ ରୂପତ୍ୱାତ, ଚେତନ ରୂପ, ଯୋଉ ଚେତନ ତତ୍ତ୍ୱ, ସେ ହଉଛି ସମ୍ବିତ। ତତ୍ ସମ୍ବିତ ଏକ ରୂପତ୍ୱାତ, ଗୋଟିଏ ହିଁ। କେମିତି? ଆପଣ ବର୍ତ୍ତମାନ ବସିଛନ୍ତି, ଶୁଣୁଛନ୍ତି ନିଜ ନିଜ ଜାଗାରେ, କିଏ ବେଡରେ କିଏ ଚେୟାରରେ ବସିଛନ୍ତି, ଶୁଣୁଛନ୍ତି, ହେଲା। ଆପଣଙ୍କର ଯୋଉ ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ଇଏ ଅଲଗା ଅଲଗା। ମୋଠୁ ଶୁଣୁଛନ୍ତି, ଶବ୍ଦ ମୋର ଶୁଣୁଛନ୍ତି କାନ ଦ୍ଵାରା, ଶବ୍ଦ ଜ୍ଞାନ। ମତେ ଦେଖୁଛନ୍ତି, କେବେ ଦେଖୁଛନ୍ତି କେବେ ଦେଖୁନାହାନ୍ତି, ଇଏ ବି ଅଲଗା। ଦେନ୍ ଆପଣ ଟିକେ ଇଚ୍ଛା ହେଲା ଏଇ ସମୟରେ ଚା ପିଇବା ପାଇଁ ଗଲେ, ଆପଣ ଜିହ୍ୱାର ସ୍ୱାଦ ନେଲେ। ତାପରେ ଦେଖିଲେ କି ମିସେସ୍ କିଛି ତିଆରି କରୁଛନ୍ତି, ଏ ଚାରୁ ହିଁ ଆପଣ ଜାଣିପାରିଲେ ଗନ୍ଧରୁ, ସେଥିପାଇଁ ଆପଣଙ୍କ ଇଚ୍ଛା ହେଲା ଚା ଦେଇଦିଅ। ତମେ ପୁରା ଶୁଣୁଛ, ଶୁଣିବା ପାଇଁ ସେ ସ୍ୱାମୀଜୀ ଥୋଡ଼ି ଜାଣୁଛନ୍ତି, ମୁଁ ଶୁଣୁଛି ତ, ତମେ ବି ଶୁଣୁଛ, ଶୁଣ, ମୋର କାମରୁ ଫୁର୍ସତ ନାହିଁ, ଶୁଣ, ଏମିତି ସବୁ ଚାଲିଛି। ତ ପାଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ଵାରା ଆପଣ ଅଲଗା ଅଲଗା କାମ କରୁଛନ୍ତି, କିନ୍ତୁ ଆପଣ ପାଞ୍ଚଟା ହଉଛନ୍ତି ନା ଗୋଟିଏ ହଉଛନ୍ତି? ଯେତେବେଳେ ଆପଣ କାନରୁ ଶୁଣୁଛନ୍ତି ସେତେବେଳେ ମଧ୍ୟ ସେଇ ଆପଣ ଯୋଉ ବ୍ୟକ୍ତି, ଆଖିରେ ମଧ୍ୟ ଦେଖୁଛନ୍ତି ସେଇ ଗୋଟିଏ ନା ପାଞ୍ଚଟା ଲୋକ ହେଇଯାଉଛନ୍ତି? ନାଇଁ, ଗୋଟିଏ ବ୍ୟକ୍ତି ହିଁ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଦ୍ଵାରା ଅନୁଭବ କରୁଛନ୍ତି। ବିଷୟ ଜ୍ଞାନ ଅଲଗା ଅଲଗା, କିନ୍ତୁ ଓରିଜିନାଲି ଯୋଉ ଜ୍ଞାନ, ଯୋଉ ଚେତନ। ଆଚ୍ଛା, ଯୋଉ ଯଦି ଚେତନ ନଥିବ, ଏମିତି ହଉ ହଉ ଲୋକ ମରିଗଲା, ଏକ୍ଜାମ୍ପଲ, ଶୁଣୁ ଶୁଣୁ ମରିଯାଉଛନ୍ତି ନା। ଆଉ ଅବଦୁଲ କଲାମ ବୋଧେ କୌଣସି ପ୍ରୋଗ୍ରାମ ଯାଇଥିଲା, ଅଲ୍ ଇନ୍ ସଡନ ଚାଲିଗଲେ। ଏମିତି ବହୁତ ଲୋକ ବି ହଉଛନ୍ତି। ତାଙ୍କୁ ଆଉ କହିବା କି ଶୁଣ ଶୁଣ, ଗୋଟେ ଜୋକ୍ ଅଛି। ପତ୍ନୀ ମାକୁ କହୁଛନ୍ତି, ମା ନା ହଁ, ଆଙ୍କ ସହିତ ଝଗଡ଼ା ହେଇଗଲା। ମା କହୁଛି କିଛି ନାହିଁ, ନୂଆ ନୂଆ ମୋର ମଧ୍ୟ ସେମିତି ହଉଥିଲା ରେ ବେଟି, ଝଗଡ଼ା କିଛି ଅସୁବିଧା ନାହିଁ, ପତି ପତ୍ନୀର ହୁଏ, କିଛି ଅସୁବିଧା ନାହିଁ। ଯେତେବେଳେ ଝଗଡ଼ା ହେଇଗଲା, କୁଆଡ଼େ ପଳେଇଗଲେ କି? ନାଇଁ ନାଇଁ, ଶୋଇଛନ୍ତି, ମାନେ ପଡ଼ିଛନ୍ତି। ହଁ ନା ମା, ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ ହେଇଗଲା। ନା କେମିତି କଣ ଝଗଡ଼ା କଲୁ? ନା ଏମିତି ବେଲଣ ବାଡ଼ି ଟିକେ ଥିଲା, ସବୁଦିନ ଟିକେ ଝଗଡ଼ା ହଉଥିଲା, ବହୁତ ଦିନ ହେଲାଣି। ହଁ, ତ ଝିଅ କହୁଛନ୍ତି, ମା ଗୋଟେ ପ୍ରୋବ୍ଲେମ ହେଲା। ନା କଣ? ଏ ଲାଶଟାକୁ ମୁଁ କଣ କରିବି, ଶବଟାକୁ? ତ ମା ଚମକିଗଲା, ଆରେ ତୁ ଝଗଡ଼ା କରୁ କରୁ ମାରିଦେଲୁ କି? ଆଉ ବେଲଣ ବାଡ଼ି ଟିକେ ନିଅଣ୍ଟ ପଡିଲା, ଏଣୁ ଗୋଟେ ପଥରଟେ ଥିଲା, ସେ ପଥରଟା ମୁଣ୍ଡଟା ପକେଇଦେଲେ, ଗଲା ସେ। ତେଣୁ ଲାଶ ଆଉ ନା ଦେଖିପାରିବ, ନା ଶୁଣିପାରିବ, ନା କଥାବାର୍ତ୍ତା କରିପାରିବ। ଲାଶ ପୂର୍ବରୁ ଯେତେବେଳେ ପତି ଶୋଇଛନ୍ତି, ପତ୍ନୀ ଫୋନ କରୁଛି ମାଙ୍କୁ, ଆରେ ବହୁତ ଆଲସି, ସବୁବେଳେ ଶୋଇଥାଉଛନ୍ତି, ଟିକେ ଉଠିଲା ପରେ କହିବ ପାଣି ଆଣ, ଚା ଆଣ, ଏମିତି ସବୁ ଚାଲିବ। କିନ୍ତୁ ଇଏ ଶୋଇନି, ଇଏ ପୁରା ଜାଣିଛି। ତେଣୁ ଆଚ୍ଛା, ମୋ ବିଷୟରେ ଏମିତି କହୁଛି। ତେଣୁ ମନୁଷ୍ୟ ଯେତେବେଳେ ଜୀବିତ ଥାଏ, ଚେତନ ବ୍ୟକ୍ତି ଦ୍ୱାରା ହିଁ ସବୁ ଜାଣେ। ଏଇ ଯୋଉ ପଞ୍ଚ ଜ୍ଞାନେନ୍ଦ୍ରିୟ ଜାଗ୍ରତ ଅବସ୍ଥାରେ ବି ହୁଏ, ବିନା ଚେତନରେ ହୁଏନି କି? ତ ଯୋଉ ଚେତନ ତତ୍ତ୍ୱ, ସେଇ ଚେତନ ତତ୍ତ୍ୱକୁ ଜ୍ଞାନ କୁହାଗଲା, ସେଇ ଚେତନ ତତ୍ତ୍ୱକୁ ସମ୍ବିତ କୁହାଗଲା। ସିଏ କେବେ ହେଲେ ନଷ୍ଟ ହୁଏନି। ଏକ ରୂପତ୍ୱାତ୍ ନ ବିଦ୍ୟତେ। ସିଏ ଶବ୍ଦ ଜ୍ଞାନର ବି ସେମ୍, ରୂପ ଜ୍ଞାନର ବି ସେମ୍, ଗନ୍ଧ ଜ୍ଞାନର ମଧ୍ୟ ସେମ୍। ସିଏ ଇଏ ନାଇଁ କି ଚେଞ୍ଜ ହେଇଯାଉଛି।
ଏନେ କି ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଭିତରେ ବହୁତ ପସନ୍ଦ ମୋର ରୂପ ଜ୍ଞାନ ନାହିଁ। ଆଖି ଯେତେବେଳେ ହବ, ମୁଁ ସେତେବେଳେ ବହୁତ 100% ଦେଇଦେବି ଜ୍ଞାନ। ଶବ୍ଦକୁ ମୁଁ କମ ଦେବି, ଏହା ବି ନୁହଁ। ମନଟା ଦେଇପାରୁନି, ସିଏ ଅଲଗା ଜିନିଷ। କିନ୍ତୁ ଚେତନ ଯୋଉ ଜ୍ଞାନ, ସିଏ ପାଞ୍ଚଟା ଜିନିଷ ପାଇଁ ସମାନ, ଗୋଟିଏ। ସିଏ ନଥିଲେ ହବନି। ଆଚ୍ଛା, ଇଲେକ୍ଟ୍ରିସିଟି ଯୋଗୁଁ ଲାଇଟ୍ ବି ହଉଛି। ଏବେ ଇଏ ମାଇକ୍ର, ଏବେ ଯେମିତି ଇଏ ରେଡ୍ ଅଛି ତ ଜାଣୁଛନ୍ତି ଇଏ ଅନ୍ ଅଛି। କେବେ କେମିତି ଲିଙ୍କ ରହୁନି, ରେଡ୍ ହଉନି ତ ଶୁଭୁନି। ଆପଣମାନେ କହନ୍ତି, ସ୍ୱାମୀଜୀ ଶୁଭୁନି। କେବେ କେମିତି ରେକର୍ଡିଂ କରିବା ସମୟରେ ମଧ୍ୟ ମୋର ଅସୁବିଧା ହେଇଯାଏ। ତାମାନେ ଇଏ କନେକ୍ଟ ହଉଛି, ଲ୍ୟାପଟପ୍ ବି ଚାଲୁଛି, ଫ୍ୟାନ୍ ବି ଚାଲୁଛି, ଏସି ବି ଚାଲୁଛି, ଲାଇଟ୍ ଚାଲୁଛି, ହିଟର ଆଣିକି ଗରମ କରିବାକୁ ହେଲେ ହିଟର ବି ଚାଲୁଛି। ଏତେ ସବୁ ଅଲଗା ଅଲଗା। ଏସି ଥଣ୍ଡା ଦଉଛି, ହିଟର ଗରମ ଦଉଛି, ଇଏ ପ୍ରକାଶ ଦଉଛି, ଇଏ ଲାଇଟ୍ ଦଉଛି, ଇଏ ଶବ୍ଦ ଗ୍ରହଣ କରାଉଛି, ଫ୍ୟାନ୍ ଚାଲୁଛି। ସବୁ ଅଲଗା ଅଲଗା ବୈଚିତ୍ର ଶବ୍ଦ ଯୋଉ ଅଛି, କାରଣ ତାର ହିଁ କରିବ। ଏସି ଗରମ ଦବନି କି ମାନେ ଏସି ସ୍ପେଶିଆଲ ଏକ୍ଜାମ୍ପଲରେ କୁହାଯାଇଛି, ତାକୁ ଯଦି ଗରମରେ ରଖିବି ସେ ଗରମ ଦେଇଦବ। କାରରେ ଏସିରେ ଆମେ ଶୀତ ଦିନରେ ଗରମ ରଖିଦଉଛୁ ନା। ତେଣୁ ମୁଁ ଯେତେବେଳେ କହିବି ଏସି ଗରମ ଦବନି, କିଏ ଇଞ୍ଜିନିୟର ଯଦି ଜାଣିଥିବେ ସେ କହିବେ, ସ୍ୱାମୀଜୀ ଏମିତି କେମିତି କହିଦେଲେ ଏସି ଗରମ ହବନି? ଏସିକୁ ଯଦି ଆମେ 35ରେ ରଖିବା, 30ରେ ରଖିବା, ଗରମ ଦବ ସେ। କାରରେ ମଧ୍ୟ ସେ। ତ ସେଇ ଏକ୍ଜାମ୍ପଲରେ ଆପଣ ଗୋଟିଏ ହିଁ ଇନଷ୍ଟ୍ରୁମେଣ୍ଟ ଦିଟା ବିଭାଗ ରଖା ହେଇଛି। ଯଦି ଥଣ୍ଡା ରଖୁଛନ୍ତି ଥଣ୍ଡା ହବ, ଗରମ ରଖୁଛନ୍ତି ଗରମ। ବାକି ସବୁ ଗୋଟିଏ ଗୋଟିଏରେ ଅଛି। ଫ୍ୟାନ୍ ଯଦି ଚାଲୁଛି, ତାକୁ ସେ ଆଉ ଶବ୍ଦ ଦେଇପାରିବନି, ସେ ପ୍ରକାଶ ଦବନି। ପ୍ରକାଶ ଦଉଛି, ସିଏ ଆଉ ଚାଲିବନି, ସିଏ ହାୱା ଦେଇପାରିବନି। ଏଇଟା ଶବ୍ଦ ଗ୍ରହଣ କରାଉଛି ତ ଇଏ ଲାଇଟ୍ ଦେଇପାରିବନି। ବୈଚିତ୍ର। କିନ୍ତୁ କମନ କି ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ଯୋଗୁଁ ସବୁ କିଛି ହଉଛି ନା। ଇଲେକ୍ଟ୍ରିସିଟି is common, ଇଏ ସବୁ ଅଲଗା ଅଲଗା ବୈଚିତ୍ର। ଇଲେକ୍ଟ୍ରିସିଟି ଜ୍ଞାନ ଗୋଟିଏ, ତାପରେ ଯେତେବେଳେ ଅଭିବ୍ୟକ୍ତି ହେଇଯାଉଛି ଅଲଗା ଅଲଗା ସାଧନ ଦ୍ୱାରା, ସେ ଅଲଗା ଅଲଗା ଜ୍ଞାନ ହେଇଯାଉଛି। ଶବ୍ଦ ଜ୍ଞାନ, ରୂପ ଜ୍ଞାନ, ଗନ୍ଧ ଜ୍ଞାନ ହେଇଯାଉଛି। ଗୋଟିଏ ହିଁ ଆଳୁ। ଆଉ ଆଳୁ ଖାଇ ଖାଇ ବିରକ୍ତ ହୁଅନ୍ତି ତ ମା ମାନେ ଜାଣନ୍ତି ମେଥଡ। ସେଇ ଆଳୁକୁ କଣ କରନ୍ତି? ଆଳୁ ଦମ ବା ଆଳୁ କଷା ଟମାଟୋ ଦେଇ କରନ୍ତି, ବଢିଆ ଲାଗେ। ସେ ଖାଇ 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 ବିରକ୍ତ ହେଲା। ଆଚ୍ଛା, ଦେନ୍ ଆଳୁକୁ ଭୁଜିଆ କରିଦିଅନ୍ତି, ଭଜା କରିଦିଅନ୍ତି, ଫିଙ୍ଗର ଚିପ୍ସ କରିଦିଅନ୍ତି। ଏଇଟାକୁ ହିଁ ହୋଟେଲରେ ଯାଆନ୍ତୁ, ଏଇ ଆଳୁ, ଗୋଟିଏ ଆଳୁକୁ ଫିଙ୍ଗର ଚିପ୍ସ ପ୍ଲେଟ ଦେଇଦେଲେ ବାସ୍ 70-80 ଟଙ୍କା। କଣ ଟିକେ ସସ୍ ଦେଇଦେଲେ ଏତିକି, ବାରେ ବା। ଏଇ ଆଳୁକୁ ଫେର ଆଳୁ ଦମ, ଫେର ଖାଇ ଖାଇ ନାକେ ଦମ ହେଇଯାଉଛି। ତାମାନେ ଆଳୁ ଗୋଟିଏ, କିନ୍ତୁ ତାକୁ ଅଲଗା ଅଲଗା ରୂପରେ କରାଯାଉଛି। ଅଙ୍କଲ ଚିପ୍ସ, ଆଣ୍ଟି ଚିପ୍ସ ସବୁ ହେଇଯାଉଛି। ସେମିତି ଆପଣ ଏକ୍ଜାମ୍ପଲରେ ଆପଣ ନିଜେ ନିଜେ ଭାବନ୍ତୁ, ଆକାଶ ଗୋଟିଏ, କିନ୍ତୁ କେତେବେଳେ ମହାକାଶ, କେତେବେଳେ ମଠାକାଶ, କେତେବେଳେ ଗ୍ଲାସ ଆକାଶ, କେତେବେଳେ ଘଟାକାଶ ହେଇଯାଉଛି। ସେତେବେଳେ ନାମ ଚେଞ୍ଜ ହେଇଯାଉଛି। ସେମିତି ଇଏ ପରମାତ୍ମା ଚେତନ ଏକ। ଏଣ୍ଡ ପରମାତ୍ମା ଚେତନ ଏକ ହେବା ସତ୍ତ୍ୱେ ବୈଚିତ୍ର ସାଧନ ଯୋଗୁଁ ନା ଚେଞ୍ଜ ହେଇଗଲା, କିନ୍ତୁ ଆତ୍ମ ଚେତନ ତତ୍ତ୍ୱ ଏକ। ପୁରା ଡାଇରେକ୍ଟ ତତ୍ତ୍ୱ ବିବେକ ଷ୍ଟାର୍ଟ ହେଇଗଲା। ମାନେ ଦିଟା ମଙ୍ଗଳାଚରଣ ସରିଲା ପରେ ଯେତେବେଳେ ପ୍ରଥମ ଶ୍ଲୋକ ନେଲେ, 3 ନମ୍ବର ମାନେ ପଞ୍ଚଦଶୀର ଫର୍ଷ୍ଟ ନମ୍ବର ଦେଖାଯାଏ।
କହିଲେ, ବାବା, ତମେ ଯେ ଜାଗ୍ରତ ଅବସ୍ଥାରେ ଅନୁଭବ କରୁଛ ଅନେକ ବୈଚିତ୍ର୍ୟ, ସେତେବେଳେ ତୁମେ କଣ କର? ଚେତନ ତତ୍ତ୍ୱକୁ ଦେଖ। ଏବେ ଜଣେ ପୁରୁଷ ଅଛି, ଜଣେ ସ୍ତ୍ରୀ ଅଛି, ଜଣେ ବୁଢା ଅଛି, ଜଣେ ଯୁବକ ଅଛି, ଜଣେ ଛୋଟ ଛୁଆ ଅଛନ୍ତି, ଘରେ କୁକୁର ବି ଅଛି, ଶୁଆ ଅଛି, ପାରା ଅଛି, ଅନେକ ଜୀବଜନ୍ତୁ ଅଛନ୍ତି, କିନ୍ତୁ ଚେତନ ଏକ। ଚେତନ ସେଇ ଚେତନକୁ ସମ୍ବିତ କୁହାଗଲା। ଏକ ରୂପତ୍ୱାତ୍ ନ ବିଦ୍ୟତେ, ଗୋଟିଏ ହେବା ଯୋଗୁ ତାର ଭେଦ ନାହିଁ। ଇନଷ୍ଟ୍ରୁମେଣ୍ଟର ଭେଦ ଯୋଗୁ ବିଷୟ ଜ୍ଞାନ ଭେଦ ହୁଏ, କିନ୍ତୁ ଚେତନ ତତ୍ତ୍ୱ ଏକ ହୁଏ। ଏଇଟା ଜାଣ। ଇଏ ହେଲା 3 ନମ୍ବରରେ। 4 ନମ୍ବରରେ ସ୍ୱପ୍ନ ବିଷୟରେ ବୁଝେଇବେ, ତାହା ମାନେ କାଲି ଦେଖିବେ। କଣ କହିବା ପାଇଁ ଚାହୁଁଛନ୍ତି ମାନେ ଜାଣିବେ। ଓକେ, ହରି ଓମ୍।